Hello friends, welcome to my MTech World YouTube channel. Friends, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ୟୁଟ୍ୟୁବ ଥମ୍ବନେଲ ଏଡିଟିଂ କେମିତି କରାହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡେରି ନ କରି ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା ଆଉ ଦେଖିବା ୟୁଟ୍ୟୁବ ଥମ୍ବନେଲ କେମିତି ଏଡିଟିଂ କରାହୁଏ।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍ ଏଡ଼ିଟିଂ କରିବାର ଅଛି, ତାହେଲେ ଆମକୁ ସର୍ବପ୍ରଥମେ ଗୋଟେ ଆପ୍ସଟା ଦରକାର ହେବ। ଠିକ୍ ଅଛି। ସେ ଆପ୍ସଟା ଯଦି ଅଛି ତ ଠିକ୍ ଅଛି, ଯଦି ନାହିଁ ତ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ତ ସେଇଠି ଯାଇ ଡାଉନଲୋଡ଼୍ କରିଦିଅନ୍ତୁ। ସେ ଆପ୍ସର ନାଁ ହେଲା ପିକ୍ସଲ୍ୟାବ୍ ଆପ୍ ବୋଲି। ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଇଠି, ହଁ, ଠିକ୍ ଅଛି। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି ଫ୍ରେଣ୍ଡସ୍, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ ସେଇଠୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସେ ପିକ୍ସେଲ୍ ଆପ୍କୁ ଓପେନ୍ କରିବା। ତାପରେ ଏଇ ଦେଖନ୍ତୁ, ଏଇଟା ଡିଲିଟ୍ କରିଦେବା ଫ୍ରେଣ୍ଡସ୍। ଏ ଟେକ୍ସଟ ଲେଖା ହେଇଛି, ତ ଆମକୁ ଡିଲିଟ୍ କରିଦେବା ପ୍ରଥମେ। ଏ ଉପରେ ଡିଲିଟ୍ ଅପସନ୍ଟା ଦେଇଛି ଦେଖନ୍ତୁ, ସେଇ ଉପରେ କ୍ଲିକ୍ କରିକି ତାପରେ ଏଇଠି ଓକେ ଉପରେ କ୍ଲିକ୍ କରିବା। ଡିଲିଟ୍ ହେଇଗଲା ଫ୍ରେଣ୍ଡସ୍। ତାପରେ ଆମକୁ ଏ ଉପରେ ଥ୍ରୀ ଡଟ୍ ଦେଇଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଇମେଜ୍ ସାଇଜ୍କୁ ଏଇଠି ଦେଖିବେ, ଇମେଜ୍ ସାଇଜ୍ କେଉଁଠି ଲେଖା ହେଇଛି। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ଏଇଠି ଲେଖା ହେଇଛି ଦେଖନ୍ତୁ, ହଁ, ଏ ଉପରେ କ୍ଲିକ୍ କରିବା। ସେ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କଷ୍ଟମ୍ ଲେଖା ହେଇଛି ଦେଖନ୍ତୁ, କଷ୍ଟମ୍ ଲେଖା ହେଇଛି, ସେ ଉପରେ କ୍ଲିକ୍ କରିବା। ତାପରେ ଏଇଠି ୟୁଟ୍ୟୁବ୍ ଥମ୍ବନେଲ୍ କେଉଁଠି ଲେଖା ହେଇଛି ଦେଖନ୍ତୁ, ୟୁଟ୍ୟୁବ୍ ଥମ୍ବନେଲ୍ ଏଇଠି, ହଁ, ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବା। ତାପରେ ଓକେ ଉପରେ କ୍ଲିକ୍ କରିବା ଫ୍ରେଣ୍ଡସ୍। ଦେଖିଲେ ଫ୍ରେଣ୍ଡସ୍, ସାଇଜ୍ଟା ଚେଞ୍ଜ ହେଇଗଲା। ତାପରେ ଫ୍ରେଣ୍ଡସ୍, ଏ କଲର୍ଟା ମୋତେ ଭଲ ଲାଗୁନି ଫ୍ରେଣ୍ଡସ୍, ଠିକ୍ ଅଛି। ଏ ବ୍ୟାକଗ୍ରାଉଣ୍ଡ କଲର୍ଟା ମୋତେ ଭଲ ଲାଗୁନି, ତ ଚାଲନ୍ତୁ ମୁଁ କଲର୍ଟା ଚେଞ୍ଜ କରିକି ଦେଖାଉଛି। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କଲର୍ ଲେଖା ହେଇଛି, ସେ କଲର୍ ଉପରେ କ୍ଲିକ୍ କରିବା। ସେ କଲର୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗ୍ରାଡ଼ିଏଣ୍ଟ ଲେଖା ହେଇଛି, ତାପରେ କଲର୍ ଲେଖା ହେଇଛି, ସେ କଲର୍ ଉପରେ କ୍ଲିକ୍ କରିବା। ତାପରେ ଏବେ କଲର୍ ଗୁଡ଼ାକ ସବୁ ଚେଞ୍ଜ କରି କରି ଦେଖିବା କେମିତି କଲର୍ ଆସୁଛି। ଦେଖିଲେ ଫ୍ରେଣ୍ଡସ୍, ଦେଖିଲେ ଫ୍ରେଣ୍ଡସ୍, ଦେଖିଲେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୋତେ ୟେଲୋ କଲର୍ ଭଲ ଲାଗୁନି କି ରେଡ଼୍ କଲର୍ ଭଲ ଲାଗୁନି, ବ୍ଲାକ୍ କଲର୍ଟାକୁ ବାଛି ନେଲି, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଏ ସାଇଡ଼୍ରେ ରାଇଟ୍ ଚିହ୍ନ ଅଛି, ସେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ଏବେ ଆମେ ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏ ଉପରେ ଲେଖା ହେଇଛି ଦେଖନ୍ତୁ, ଟେକ୍ସଟ ଲେଖା ହେଇଛି, ତ ଟେକ୍ସଟ ଉପରେ କ୍ଲିକ୍ କରିବା। ଦେଖିଲେ ଫ୍ରେଣ୍ଡସ୍, ଏଇଠି ନ୍ୟୁ ଟେକ୍ସଟ ଲେଖା ହେଲା। ସେ ନ୍ୟୁ ଟେକ୍ସଟଟା ଯେଉଁଟା ଆମେ ଡିଲିଟ୍ କରିଥିଲେ ପ୍ରଥମେ, ସେଇଟା ଆଉ ଥରେ ଆସିଗଲା, ଠିକ୍ ଅଛି। ଆମେ କଲର୍ଟା ଚେଞ୍ଜ କଲେ, ତାପରେ ସାଇଜ୍ଟା ଚେଞ୍ଜ କଲେ, ତାପରେ ଏବେ ଆମେ ଲେଖିବା, ଠିକ୍ ଅଛି। ଏ ପେନସିଲ୍ ଚିହ୍ନ ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଏ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆହୁରି ପେନସିଲ୍ ଉପରେ ଆଗ କ୍ଲିକ୍ କରିବା। ତାପରେ ଏଇଟା ଯେଉଁଟା ଲେଖା ହେଇଥିଲା ସେଇଠି, ତ ଏଇଟାକୁ ଆମେ ବ୍ୟାକ୍ କରିଦେବା। ଆମ ୟୁଟ୍ୟୁବ୍ର ସେ ଟପିକ୍ ଉପରେ ଫ୍ରେଣ୍ଡସ୍ ଆମେ ଥମ୍ବନେଲ୍ଟା ବନେଇବାକୁ ପଡ଼ିବ, ଠିକ୍ ଅଛି। ତ ଆପଣଙ୍କର ଟପିକ୍ଟା ଯାହା ଅଛି ତାହା ଆପଣ ଥମ୍ବନେଲ୍ଟା ବନାନ୍ତୁ, ଠିକ୍ ଅଛି, ଏଡ଼ିଟିଂ କରନ୍ତୁ। ତ ଚାଲନ୍ତୁ, ମୋର ଟପିକ୍ଟା ହେଲା ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବା, ଠିକ୍ ଅଛି। ମୁଁ ଲେଖିଦେଉଛି, ଚାଲନ୍ତୁ ଗୋଟେ ଗୋଟେ କରି ଲେଖିଦେଉଛି, ଆପଣ ଦେଖିନିଅନ୍ତୁ। କ୍ୟାନସେଲ୍ ଲେଖା ହେଇଛି, ଓକେ ଲେଖା ହେଇଛି, ତାପରେ ଟି ଟି ଲେଖା ହେଇଛି, ଡିଲିଟ୍ ଅପସନ୍ ଦେଇଛି, ଆପଣ ଓକେ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଆପଣ ଏଇଟାକୁ ସଜେଇକି ରଖନ୍ତୁ ଟିକେ, କ୍ଲିକ୍ କରିକି ପ୍ରେସ୍ କରି ଝିକିଲେ ସେଇଟା ଘୁଞ୍ଚିଯିବ, ଠିକ୍ ଅଛି। ତ ବାସ୍ ମୁଁ ରଖିଦେଲି ଫ୍ରେଣ୍ଡସ୍, ଦେଖିଲେ ମୋ ସାଇଜ୍ର। ତାପରେ ମୁଁ ସାଇଜ୍ଟାକୁ ଚେଞ୍ଜ କରିବି ଫ୍ରେଣ୍ଡସ୍। ତ ଏଇଠିକୁ ଯିବେ, ଏଇଠି ଦେଇଥିବ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କ୍ରୋଲ୍ କରି କରି ସ୍କ୍ରୋଲ୍ କରି କରି ଯିବେ। ତାପରେ ଟି ଟି ଲେଖା ହେଇଛି, ତା ତଳେ ସାଇଜ୍ ଲେଖା ହେଇଛି ଦେଖନ୍ତୁ, ସେ ସାଇଜ୍ ଉପରେ କ୍ଲିକ୍ କରିବେ। ସାଇଜ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ମାଇନସ୍ ଦେଇଛି ଆଉ ଏଇଠି ପ୍ଲସ୍ ଦେଇଛି ଏପଟ। ତ ପ୍ଲସ୍ ଉପରେ କ୍ଲିକ୍ କରି କରି ଗଲେ କି ଫ୍ରେଣ୍ଡସ୍, ସେଇଟା ବଡ଼ ହେଇଯିବ। ଦେଖନ୍ତୁ, ଦେଖିଲେ ଫ୍ରେଣ୍ଡସ୍, ବଡ଼ ହେଇଗଲା। ତ ମୋତେ ବେଶୀ ବଡ଼ ଦରକାର ନାହିଁ, ସେଇଟା ପାଇଁ ମୁଁ ଟିକେ ଛୋଟ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଏଇଠି ରାଇଟ୍ ଚିହ୍ନ ଦେଇଥିବ, ସେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଆମକୁ କଲର୍ଟାକୁ ଚେଞ୍ଜ କରିବାକୁ ପଡ଼ିବ, ଠିକ୍ ଅଛି। ଏଇଟାର କଲର୍ଟାକୁ ଚେଞ୍ଜ କରିବାକୁ ପଡ଼ିବ। ଏ କଲର୍ ଉପରେ କ୍ଲିକ୍ କରିବେ, ଏଇଠି, ହଁ, ଏଇଠି ଏ କଲର୍ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଟିକେ ହଁ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେବ। ଦେଖିଲେ ଫ୍ରେଣ୍ଡସ୍? ଚୁଜ୍ କଲି, ଭଲ ଲାଗୁନି, ତ ମୁଁ ୟେଲୋ ରଖୁଛି। ଠିକ୍ ଅଛି, ହଁ, ଏଇଟା ରଖିଲି। ତାପରେ ଫ୍ରେଣ୍ଡସ୍, ଏ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ଚିହ୍ନ ଥିବ, ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏମିତି ଟିକେ ସ୍କ୍ରଲ୍ କରି କରି ଯିବେ, ଫ୍ରଣ୍ଟକୁ ଯିବେ। ଠିକ୍ ଅଛି, ଫ୍ରଣ୍ଟ ଲେଖା ହେଇଛି, ଏ ବି ଲେଖା ହେଇଛି, ତାପରେ ଫ୍ରଣ୍ଟ ଲେଖା ହେଇଛି, ତ ସେ ଉପରେ କ୍ଲିକ୍ କରିବେ। ସେ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯେକୌଣସି ଷ୍ଟାଇଲ୍ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଇଠି କେମିତି ଚେଞ୍ଜ ହେବ ଏ ଉପରେ। ହଁ, ଏଇଠି କେମିତି ଚେଞ୍ଜ ହେବ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖିଲେ ଫ୍ରେଣ୍ଡସ୍? ତ ମୋତେ ଏ ଷ୍ଟାଇଲ୍ଟା ଭଲ ଲାଗୁଛି। ତ ତାପରେ ମୁଁ ଏ ତଳେ ଦେଖା ହେଇଥିବ ଦେଖନ୍ତୁ ଓକେ, ସେ ଓକେ ଉପରେ କ୍ଲିକ୍ କରିବି। ଦେଖିଲେ ଫ୍ରେଣ୍ଡସ୍, ସାଇଜ୍ଟାକୁ ସଜେଇଲି। ତାପରେ ଫ୍ରେଣ୍ଡସ୍, କଲର୍ଟାକୁ ବାଛି ନେଲି। ତାପରେ ଫ୍ରେଣ୍ଡସ୍, ଟିକେ ସ୍କ୍ରଲ୍ କରି କରି ଯିବେ ରାଇଟ୍କୁ ଟିକେ। ତାପରେ ଏଇଠି ଷ୍ଟ୍ରୋକ୍ ଲେଖା ହେଇଥିବ, ଦେଖନ୍ତୁ, ଷ୍ଟ୍ରୋକ୍, STROK, stroke. ତ ସେ ଉପରେ କ୍ଲିକ୍ କରିବେ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଏନେବଲ୍ଡ ଲେଖା ହେଇଛି, ସେଇଠି ଅନ୍ କରିବେ। ସେଇଟା ଅଫ୍ ଅଛି, ସେଇଠି ଅନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଗଲା। ତାପରେ ଟିକେ ତଳକୁ ଯିବେ। ଆପଣ ଯେଉଁ କଲର୍, ଯେଉଁ ବର୍ଡ଼ରରେ ଦେଉଛନ୍ତି କଲର୍ଟା, ସେ କଲର୍ଟାକୁ ଚୁଜ୍ କରିବେ। ଦେଖନ୍ତୁ, ଦେଖିଲେ ଅକ୍ଷରର ବର୍ଡ଼ରରେ କେମିତି ଆସିଲା। ତ ମୋତେ ରେଡ଼୍ କଲର୍ ହିଁ ଭଲ ଲାଗୁଛି, ତ ରେଡ଼୍ କଲର୍ ହିଁ ରଖିଲି। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏମିତି ହେଇଗଲା। ଫ୍ରେଣ୍ଡସ୍, ଏଇଟା ହେଇଗଲା। ତ ଆ ଉପରେ ଆହୁରି କ୍ଲିକ୍ କରିବେ, ତାର ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଆଉ ସେ ପେନସିଲ୍ ଚିହ୍ନ ଉପର ସାଇଡ଼୍ରେ କ୍ଲିକ୍ କରି ଦେଖନ୍ତୁ କ'ଣ ଆସୁଛି। ସେ ଅକ୍ଷରଟା ଆହୁରି ଗୋଟେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଦେଖିଲେ ଫ୍ରେଣ୍ଡସ୍, କେମିତି ଚେଞ୍ଜ ହେଇଗଲା, ଆଉ ଗୋଟେ ଆସିଗଲା। ତ ଆମକୁ ଏବେ ଲେଖିବାର ଅଛି ୟୁଟ୍ୟୁବ୍ ଥମ୍ବନେଲ୍ ହେଇଗଲା, ଏବେ ଲେଖିବାର ଅଛି କେମିତି ବନେଇବା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଲେଖିବା। ତାପରେ ସେ ପେନସିଲ୍ ଉପରେ ହିଁ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତାପରେ ଆଉ ଥରେ ପେନସିଲ୍ ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ଲେଖିଥିଲୁ ସେଇଟାକୁ ଏବେ ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ଏବେ ଯାହା ଲେଖିବାର ଅଛି ଆପଣ ଲେଖିଦିଅନ୍ତୁ ଆପଣଙ୍କର ଟପିକ୍ ଅନୁସାରେ। ଠିକ୍ ଅଛି, ମୋର ଟପିକ୍ ଏଇଟା ଅଛି, ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବା, ତ ମୁଁ ଏଇଟା ଲେଖିଦେଉଛି। ଆପଣଙ୍କର ଯାହା ଟପିକ୍ ଥିବ ଆପଣ ସେ ଅନୁସାରେ ଲେଖନ୍ତୁ। ଠିକ୍ ଅଛି। ଦେଖିଲେ ଫ୍ରେଣ୍ଡସ୍, ମୁଁ ଲେଖିଦେଲି। ତାପରେ ସେ ଉପରେ କ୍ଲିକ୍ କରିବେ, ଓକେ ଲେଖା ହେଇଛି, ସେ ଉପରେ କ୍ଲିକ୍ କରିବେ। ଦେଖିଲେ ଫ୍ରେଣ୍ଡସ୍, ସେ କଲର୍ ଯାହା ଦେଇଥିଲେ, ସେ ବର୍ଡ଼ର ଯାହା ଦେଇଥିଲେ, ସେ ସବୁ ସେମ୍ ରହିଲା। ତ ମୋତେ ଭଲ ଲାଗୁନି। ତ ଚାଲନ୍ତୁ ଏମିତି ସ୍କ୍ରଲ୍ କରି କରି ଦେଖନ୍ତୁ, ଏଇଠି ଲେଖା ହେଇଥିବ ଦେଖନ୍ତୁ କଲର୍, କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାଛିକି ଦେଖନ୍ତୁ ଆପଣ। ଠିକ୍ ଅଛି, ଯେଉଁଟା ଭଲ ଲାଗୁଛି ଆପଣଙ୍କୁ ସେଇଟା ରଖିବେ। ଦେଖନ୍ତୁ, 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 ହ୍ୱାଇଟ୍ଟା ଟିକେ ମୋତେ ଭଲ ଲାଗୁଛି। ଠିକ୍ ଅଛି, ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ ସେଇଟା ହିଁ ରଖିବେ। ଠିକ୍ ଅଛି, ତ ଚାଲନ୍ତୁ, ମୋତେ ଏଇଟା ଭଲ ଲାଗିଲା। ଲଙ୍ଗ୍ ପ୍ରେସ୍ କରିକି ଟିକେ ଉପରକୁ ନେଇକି ଯିବେ। ଉପରକୁ ନେଇକି ଗଲା ପରେ ଏଇଠି ଏମିତି ରଖିଦେବେ। ରଖିଦେଲେ ଫ୍ରେଣ୍ଡସ୍ ଯାହା ଲେଖିବାଟା। ତାପରେ ଫ୍ରେଣ୍ଡସ୍, ଏଇଠି ଆଉ କିଛିଟା ଆଡ଼୍ କରିବାର ଅଛି ମୋତେ। ଠିକ୍ ଅଛି, ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା। ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଆହୁରି ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେଇଠି ମୋତେ ଆହୁରି ଆଡ଼୍ କରିବା ପାଇଁ ଦେଲା। ଠିକ୍ ଅଛି, ଆପଣ କିଛି ଲୋକ ଜାଣିପାରୁନାହାନ୍ତି କେମିତି ଆଡ଼୍ କରିବି, ସେ ଗୋଟେ ଲାଇନ୍ରେ ହିଁ କେମିତି ରଖିବି ସେଇଟା ଜାଣିପାରୁନାହାନ୍ତି। ସେମିତି ପେନସିଲ୍ ଉପରେ କ୍ଲିକ୍ କଲା ପରେ ସେମିତି ଆହୁରି ପେନସିଲ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ସେ ଲାଇନ୍ରେ ହିଁ ସେ ଅକ୍ଷରରେ ହିଁ ମିଶେଇକି ରଖିପାରିବେ। ଠିକ୍ ଅଛି, ତ ସ୍ପେସ୍ ଟିକେ ଦେଇଦେଉଛି। ଦେଖନ୍ତୁ, ସ୍ପେସ୍ ଦେଲା ପରେ ମୁଁ ଲେଖିଦେବି। ଦେଖିଲେ ଫ୍ରେଣ୍ଡସ୍, ମୁଁ ଲେଖିଦେଲି। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଦେଖିଲେ, ସେ ଲାଇନ୍ରେ ହିଁ ମିଶିକି ରହିଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବହୁତ ସାଇଡ଼୍କୁ ହେଇଯାଇଛି, ତ ମୁଁ ଟିକେ ଲଙ୍ଗ୍ ପ୍ରେସ୍ କରି ସଜେଇକି ରଖିଦେଉଛି। ବାସ୍, ହେଇଗଲା ଫ୍ରେଣ୍ଡସ୍। ତାପରେ ଆପଣଙ୍କୁ ଯଦି ବହୁତ ଛୋଟ ଲାଗୁଛି, ଅକ୍ଷରଟା ବହୁତ ଛୋଟ ଲାଗୁଛି, ତାହେଲେ ଆପଣ ଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇଜ୍ ଉପରେ କ୍ଲିକ୍ କରିବେ। ହଠି ସାଇଜ୍ ଆସିଲା, ସାଇଜ୍ ଉପରେ କ୍ଲିକ୍ କରିବେ। ତାପରେ ପ୍ଲସ୍, ସେତେବେଳେ ଯେମିତି ଆମେ ବଢ଼େଇଥିଲେ, ସାଇଜ୍ ବଢ଼େଇଥିଲେ, ଛୋଟ କରିଥିଲେ, ସେମିତି ଏଇଠି ପ୍ଲସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଦେଖନ୍ତୁ।
କେମିତି ଚେଞ୍ଜ ହେଇଯାଉଛି ସାଇଜ୍ଟା। ଠିକ୍ ଅଛି, ସାଇଜ୍ଟା ହେଇଗଲା ଫ୍ରେଣ୍ଡସ୍, ମୋତେ ଏତିକି ସାଇଜ୍ଟା ହିଁ ଦରକାର। ତାପରେ ଆପଣ ଲଙ୍ଗ୍ ପ୍ରେସ୍ କରିକି ଟିକେ ମଝିକୁ ନେଇଯାଆନ୍ତୁ। ଦେଖିଲେ ଫ୍ରେଣ୍ଡସ୍, ହେଇଗଲା ପରେ ଆପଣ ଏ ଉପରେ ରାଇଟ୍ ଚିହ୍ନ ଅଛି, ସେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଟିକେ ମୁଁ ସଜେଇକି ଲେଖିବି ବୋଲେ ଦେଖନ୍ତୁ କ'ଣ ହେବ। ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବା ମୋବାଇଲରେ, ତଳେ ଲେଖିଦେବା ଆମେ ମୋବାଇଲରେ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଲେଖିକି ଦେଖାଉଛି। ପ୍ରଥମେ ଆମେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା, ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବା। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆସିଗଲା ଟେକ୍ସଟଟା, ନ୍ୟୁ ଟେକ୍ସଟ ଲେଖା ହେଇଛି, ଆସିଗଲା। ତ ଏଇଠି ଆମେ ଲେଖିବା, ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା, ତାପରେ ଆଉ ଥରେ କ୍ଲିକ୍ କରିବା। କଲା ପରେ ଏଇଟାକୁ ଟିକେ ବ୍ୟାକ୍ କରିଦେବା, ଆଉ ଯାହା ବାକି ଲେଖିବାର ଅଛି ହେଲା ମୋବାଇଲରେ ଲେଖିଦେବା। ଠିକ୍ ଅଛି, ଏବେ ମୋବାଇଲରେ ବୋଲି ଚାଲନ୍ତୁ। ଦେଖିଲେ ଫ୍ରେଣ୍ଡସ୍, ମୁଁ ଲେଖିଦେଲି, ସେ ଉପରେ ଓକେ ଲେଖା ହେଇଛି, ସେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଆସିଗଲା, ଯାହା ମୁଁ ସେଇଠି ଲେଖିଲି ତାହା ଆସିଗଲା। ତ ଚାଲନ୍ତୁ ମୁଁ ଟିକେ ସାଇଜ୍ଟାକୁ ଚେଞ୍ଜ କରିବି, ଟିକେ ବଢ଼େଇ ଦେବି। ଠିକ୍ ଅଛି, ସାଇଜ୍ ଉପରେ କ୍ଲିକ୍ କଲି, ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରି କରି ଟିକେ ଇନକ୍ରିଜ୍ କରିବା। ଠିକ୍ ଅଛି, ଚାଲନ୍ତୁ। ତ ମୋତେ ଏତିକି ସାଇଜ୍ ଦରକାର ଅଛି। ଠିକ୍ ଅଛି, ତାପରେ ଏଇଟାକୁ ଟିକେ ଲଙ୍ଗ୍ ପ୍ରେସ୍ କରିବେ। ଲଙ୍ଗ୍ ପ୍ରେସ୍ କରିକି ଆପଣ ଯେଉଁଠି ରଖିବାର ଅଛି ସେଇଠି ରଖିବେ। ମୁଁ ଏଇଠି ରଖିଦେଲି। ତାପରେ ତଳେ ରାଇଟ୍ ଚିହ୍ନ ଅଛି, ସେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେଖିଲେ ଫ୍ରେଣ୍ଡସ୍, ତାପରେ ଏବେ ଆପଣ ଯଦି କଲର୍ ଚେଞ୍ଜ କରିବାର ଅଛି କଲର୍କୁ ଚୁଜ୍ କରିବେ। ଚାଲନ୍ତୁ ଦେଖାଉଛି, ମୁଁ କଲର୍କୁ ଚୁଜ୍ କରି ଦେଖାଉଛି। କଲର୍ ଉପରେ କ୍ଲିକ୍ କଲି, ତ ମୁଁ ରେଡ଼୍ କଲର୍ ରଖିଲି। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବା। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏ ଉପରେ ଯେଉଁ ଦୁଇଟା ଲେଖିଛୁ ଆମେ ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବା, ସେଇଠି ଯେମିତି ଆମେ ବର୍ଡ଼ର ଦେଲେ ଏଇଠି ମଧ୍ୟ ସେମିତି ବର୍ଡ଼ର ଦେବା। ତ ଚାଲନ୍ତୁ ଦେଖନ୍ତୁ, ଇଆଡ଼େ ସ୍କ୍ରୋଲ୍ କରି କରି ଯିବେ, ଷ୍ଟ୍ରୋକ୍ ଲେଖା ହେଇଥିବ, ଦେଖନ୍ତୁ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏନେବଲ୍ଡ ଲେଖା ହେଇଛି, ଏଇଟା ଅନ୍ କରିଦେବେ। ଅନ୍ କଲା ପରେ ଫ୍ରେଣ୍ଡସ୍ ଟିକେ ତଳକୁ ଯିବେ, ତାପରେ ଚୁଜ୍ କରିବେ କଲର୍। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆହୁରି ଅଛି, ବହୁତ କିଛି ଅଛି, କଲର୍ ଯାକ ବହୁତ କିଛି ଅଛି। ଦେଖନ୍ତୁ ଦେଖନ୍ତୁ, ତ ମୁଁ ଏଇଟା ରଖୁଛି। ଠିକ୍ ଅଛି, ୟେଲୋ କଲର୍ ରଖୁଛି, ମୋତେ ଭଲ ଲାଗୁଛି ୟେଲୋ କଲର୍, ତେଣୁକରି ମୁଁ ୟେଲୋ କଲର୍ ରଖୁଛି। ତ ଚାଲନ୍ତୁ ରଖିଦେଲା ପରେ ଓକେ ଉପରେ କ୍ଲିକ୍ କରିବା। ଦେଖିଲେ ଫ୍ରେଣ୍ଡସ୍, ମୁଁ କେମିତି ଟେକ୍ସଟ ଯାକ କେମିତି ଲେଖିଲି ଦେଖିଲେ, ଭଲ ଭାବରେ ଦେଖିଲେ। ତାପରେ ଫ୍ରେଣ୍ଡସ୍ ଏବେ ଆମକୁ କିଛିଟା ଫଟୋ ଆଡ଼୍ କରିବାର ଅଛି ହେଲା। ଚାଲନ୍ତୁ ଆପଣ ଯାହା ଫଟୋ ରଖିଛନ୍ତି ଥମ୍ବନେଲ୍ ପାଇଁ ସେ ଫଟୋ ଆଡ଼୍ କରିବା। ଚାଲନ୍ତୁ ପ୍ରଥମେ ଏବେ ଏ ଉପରେ ଦେଖନ୍ତୁ, ଏଇଠି ହଁ ସେ ଥ୍ରୀ ଡଟ୍ ତଳେ ସେ ଉପରେ କ୍ଲିକ୍ କରିବେ ଏଇଟାକୁ ଲକ୍ କରିବା ପାଇଁ। ଦେଖନ୍ତୁ ତାପରେ ଏଇଠି ଲକ୍ ଚିହ୍ନ ଦେଇଛି, ପେନସିଲ୍ ଚିହ୍ନ ଦେଇଛି, ତ ଲକ୍ ଉପରେ କ୍ଲିକ୍ କରିବେ। ଲକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ କ୍ଲିକ୍ କଲେ ନା ଫ୍ରେଣ୍ଡସ୍, ତାପରେ ସେ ଚିହ୍ନ ଉପରେ ଏକା ଆହୁରି କ୍ଲିକ୍ କରିବେ, ଯେଉଁ ଥ୍ରୀ ଡଟ୍ ତଳେ ଅଛି ସେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ଫଟୋ ଉପରେ କ୍ଲିକ୍ କଲେ ମଧ୍ୟ ସେଇଟା ହଲୁନି, ଏପଟେ ସେପଟେ ହେଉନି, ସେଇଟା ପାଇଁ ଆମେ ଲକ୍ କଲେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଫଟୋ ଚୁଜ୍ କରିବା। ଏ ଉପରେ ଦେଖନ୍ତୁ, ଏ ଚିହ୍ନ ଉପରେ ହଁ ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଫଟୋ ବାଛି ନେଉଛି। ଦେଖନ୍ତୁ, ଯଦି ମନେକର ମୁଁ ଧରିନିଅ ଏଇଟା ତଳେ ଅଛି, ଏ ଫଟୋକୁ ସିଲେକ୍ଟ କରିବି। ଦେଖନ୍ତୁ କ୍ଲିକ୍ କଲି, ଦେଖୁଛନ୍ତି ଏବେ ସାଇଜ୍ ଚେଞ୍ଜ କରିବା ପାଇଁ କହୁଛି। ସାଇଜ୍ ଚେଞ୍ଜ କଲା ପରେ ସେଇଠି ପହଞ୍ଚିଯିବ। ଦେଖନ୍ତୁ, ଦେଖିଲେ ଫ୍ରେଣ୍ଡସ୍, ଆପଣ ସେଇଟାକୁ ଲଙ୍ଗ୍ ପ୍ରେସ୍ କରି ଧରିବେ, ତାପରେ ଏମିତି ଆଣିକି ସଜେଇ ଦେବେ। ଠିକ୍ ଅଛି, ଟିକେ ଛୋଟ କରିଦେଉଛି ମୁଁ ଫ୍ରେଣ୍ଡସ୍, ବହୁତ ବଡ଼ ମୋତେ ଦରକାର ନାହିଁ। ଏମିତି ଫଟୋ ଆଡ଼୍ କରିବେ। ଠିକ୍ ଅଛି, ପଛ ଆଡ଼ୁ କିଛିଟା କଲର୍ ରଖିବାର ଅଛି ବୋଲେ ଫ୍ରେଣ୍ଡସ୍ ସେମିତି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏବେ ଯେମିତି ଯାଇଥିଲେ ସେମିତି ହିଁ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ତାପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସିଲେକ୍ଟ କରିଦେଉଛି। ମୋତେ ରେଡ଼୍ କଲର୍ର ପଛ ଆଡ଼ୁ, ଫଟୋ ପଛ ଆଡ଼ୁ ମୋତେ ରେଡ଼୍ କଲର୍ ରଖିବାର ଅଛି। କଲା ପରେ ଫ୍ରେଣ୍ଡସ୍ ଏଇଟା କ୍ରପ୍ ଟିକେ କରିଦେବେ, ଟିକେ କ୍ରପ୍ କରିଦେବେ ଚାରିପଟେ, ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଏଇଟା ଉପରେ ରହିଗଲା ଫ୍ରେଣ୍ଡସ୍। ଦେଖନ୍ତୁ ଏଇଟା ଭଲ ଲାଗୁନି, ଆମର ସବୁକିଛି ଲେଖିବାଟା ସବୁକିଛି ଫଟୋ ବି ଆମର ଲୁଚି ଯାଉଛି। ଠିକ୍ ଅଛି, ତ ଆମେ ଏଇଟାକୁ କେମିତି ବ୍ୟାକ୍ ପଠାଇବା, ଚାଲନ୍ତୁ ମୁଁ ଦେଖାଉଛି। ସେ ଯେଉଁ ଥ୍ରୀ ଡଟ୍ ତଳେ ଅଛି, ସେ ଚିହ୍ନ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏ ଯେଉଁ ଦୁଇଟା ଦୁଇଟା ଡଟ୍ ଦେଇଛି ଦେଖନ୍ତୁ, ଲାଇନ୍ରେ ପୁରା ଫଟୋର ସାଇଡ଼୍ରେ ଲାଇନ୍ରେ ପୁରା ଦୁଇଟା ଦୁଇଟା ଡଟ୍ ଦେଇଛି। ସେ ଡଟ୍ ଉପରେ କ୍ଲିକ୍ ରଖିବେ, ଲଙ୍ଗ୍ ପ୍ରେସ୍ କରି ରଖିବେ। ତାପରେ ଫ୍ରେଣ୍ଡସ୍, ପୁରା ଲାଷ୍ଟକୁ ଧରି ପଳେଇ ଆସିବେ। ଦେଖନ୍ତୁ, ଦେଖିଲେ? ଆମେ ସେ ଥ୍ରୀ ଡଟ୍ ପାଖରେ ଯେଉଁଠି କ୍ଲିକ୍ କରିଥିଲେ, ଆମେ ସେଇଠି ହିଁ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ପଛ ଆଡ଼ୁ ପଳେଇଗଲା। ଏବେ ଆମକୁ ଏ ଫଟୋ ପଛପଟେ ରଖିବାର ଅଛି, ତ ଫଟୋ ପଛପଟେ ରଖିଦେବା। ଦେଖନ୍ତୁ, ଏଇଟା ଟିକେ ଭଲ ଲାଗୁନି, ତ ମୁଁ ଟିକେ ଭଲରେ ରଖିକି ଦେଖାଉଛି। ଫଟୋଟାକୁ ଲକ୍ କରିଦେଲି ଫ୍ରେଣ୍ଡସ୍। ତ ମୁଁ ଟିକେ ବଡ଼ କରିକି ରଖିଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଦେଖିଲେ ଫ୍ରେଣ୍ଡସ୍, ମୁଁ ସଜେଇଦେଲି। ତାପରେ ଏଇଠି ଆପଣ ଯିବେ, ଯେମିତି ଥ୍ରୀ ଡଟ୍ ତଳେ ଯାଇଥିଲେ ଆମେ, ସେମିତି ଥ୍ରୀ ଡଟ୍ ତଳେ ଯିବେ। ତାପରେ କ୍ଲିକ୍ କରିକି ଦେଖିବେ, ଏଇଟାକୁ ଲକ୍ କରିଦେବେ। କରିଦେଲି ଫ୍ରେଣ୍ଡସ୍, ଦେଖିଲେ, ଲକ୍ କରିଦେଲି। ତାପରେ ଆହୁରି ବ୍ୟାକ୍ କରିବେ। ଦେଖନ୍ତୁ, ଏବେ ସେମିତିଟା ହିଁ ଏବେ ଆମେ ଆଉ ଗୋଟେ ଜାଗାରେ ରଖିବା। ଠିକ୍ ଅଛି, ଆମର ଯେଉଁ ଲେଖା ହେଇଛି ଏପଟ ସାଇଡ଼୍ରେ, ହଁ, ଏପଟ ସାଇଡ଼୍ରେ ଏବେ ଆମେ ସେମିତି ରେଡ଼୍ କଲର୍ଟା ହିଁ ରଖିବା। ତ ଆମେ ସେଇଟାକୁ ଆଉ ଥରେ ଯିବା, ତାପରେ ଏଇଟାକୁ ଅନଲକ୍ କରିବା। ଅନଲକ୍ କଲା ପରେ ଏଇଟାକୁ ଯିବା, କପି କରିଦେବା। ସେ ଉପରେ କ୍ଲିକ୍ କରିବେ, ତାପରେ ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ସେଇଠି ଯେଉଁ ଚିହ୍ନ ଦେଇଛି ଦେଖନ୍ତୁ, ଚାରିକୋଣିଆ ଏଇ ଚିହ୍ନଟା ଦେଇଛି ସେ, ହଁ, ଏଇଟା ଏ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆଉ ଗୋଟେ ପଳେଇ ଆସିଲା। ଏଇଟା ଉପରେ ରହିଲେ କି ଲୁଚି ଯାଉଛି। ତ ଆମେ ସେମିତି ସେତେବେଳେ ଯେମିତି ଯାଇଥିଲେ, ସେମିତି ଆଉ ଯିବା, ଥ୍ରୀ ଡଟ୍ ତଳେ ଯିବା। ତାପରେ ଏଇଟାକୁ ଲଙ୍ଗ୍ ପ୍ରେସ୍ କରିକି ଏ ତଳକୁ ପୁରା ଆଣିବା। ଦେଖିଲେ ଫ୍ରେଣ୍ଡସ୍, ମୁଁ କେମିତି ଏଇଟାକୁ ଆଉ ଗୋଟେ ଚେଞ୍ଜ କରିକି ଦେଖେଇଲି, ଏପଟ ସାଇଡ଼୍ରେ ରଖିକି ଦେଖେଇଲି। ତ ଚାଲନ୍ତୁ, ଏବେ ଆମର ଲକ୍ କରିବାର ଅଛି, ଲକ୍ କରିଦେବା। ତାପରେ ବ୍ୟାକ୍ କରିଦେବା। ତାପରେ ଫ୍ରେଣ୍ଡସ୍, ଏବେ ଆମେ ମୋବାଇଲରେ ବୋଲି ଲେଖିଛେ ନା, ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବା ମୋବାଇଲରେ। ତ ଚାଲନ୍ତୁ, ଏବେ ଆମେ ମୋବାଇଲ ଚିହ୍ନଟା ଗୋଟେ ଆଣିକି ରଖିଦେବା, ମୋବାଇଲ ଫଟୋଟା PNG ଗୋଟେ ଆଣିକି ଏଇଠି ଆଡ଼୍ କରିଦେବା। ତ ଲୋକ ନ ପଢ଼ିକି ମୋବାଇଲ ଚିହ୍ନଟାକୁ ଦେଖିକି ମଧ୍ୟ ଜାଣିପାରିବେ ଯେ ମୋବାଇଲରେ କେମିତି କରାହୁଏ ବୋଲିକି। ଠିକ୍ ଅଛି, ତ ଚାଲନ୍ତୁ, ଏ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବା। ମୁଁ ଏବେ ଫଟୋ ସିଲେକ୍ଟ କରିବି। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ଗୁଡ଼ା ମୁଁ ଡାଉନଲୋଡ଼୍ କରିଛି। ଆପଣ ବି ଡାଉନଲୋଡ଼୍ କରିବେ, ଗୁଗଲକୁ ଯାଇ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏଇଟା ଗୋଟେ ରଖିଦେଉଛି ଚୁଜ୍ କରିକି। ଏଇଟାକୁ ସଜେଇକି ରଖିବା ଫ୍ରେଣ୍ଡସ୍। ଠିକ୍ ଅଛି, ଏଇଟା ବହୁତ ବଡ଼ ଦରକାର ନାହିଁ, ଟିକେ ସଜେଇକି ରଖିବା। ଦେଖିଲେ ଫ୍ରେଣ୍ଡସ୍, ସେଇଠି ରାଇଟ୍ କ୍ଲିକ୍ କରିବାରୁ ମୁଁ ଏଇଠିକୁ ପଳେଇ ଆସିଲା ଏଇଟା। ତ ଚାଲନ୍ତୁ, ଏଇଠି ଏମିତି ରଖିଦେବା। କେମିତି ଲାଗୁଛି ଦେଖନ୍ତୁ ଆପଣ ଫାଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କେମିତି ଲାଗିଲା? ଫାଇନାଲି ଆମର ଥମ୍ବନେଲ୍ଟା ଏଡ଼ିଟିଂ ହେଇଗଲା। ଦେଖନ୍ତୁ, ବାସ୍ ଏତିକି ହିଁ। ଠିକ୍ ଅଛି, କିଛି କଷ୍ଟ ନାହିଁ। ଥମ୍ବନେଲ୍ ଏଡ଼ିଟିଂ କରିବାଟା ବହୁତ ସହଜ, କିନ୍ତୁ ଆମେ ସାମ୍ନା କରିପାରୁନୁ, ଆମେ ସାମ୍ନା କରିଥାଉନୁ, ତେଣୁକରି ଆମକୁ ବହୁତ କଷ୍ଟ ଲାଗୁଛି। ଆମେ ଜାଣିନଥାଉଛୁ, ସେଇଟା ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ଠିକ୍ ଅଛି, ଆମର ଥମ୍ବନେଲ୍ଟା ହେଇଗଲା। ଦେଖିଲେ ଫ୍ରେଣ୍ଡସ୍, ମାତ୍ର ଚୁଟକିରେ ଆମର ଥମ୍ବନେଲ୍ଟା ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ ପ୍ଲସ୍ ଚିହ୍ନ ପାଖରେ ଯେଉଁ ଗୋଟେ ଘରଟା ଅଛି ଦେଖନ୍ତୁ ଏଇଟା, ହଁ, ତ ସେ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ସେଭ୍ ଆଜ୍ ପ୍ରୋଜେକ୍ଟ ଲେଖା ହେଲା। ସେ ସେଭ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ ନ କରି ସେଭ୍ ଆଜ୍ ଇମେଜ୍ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସେ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଭ୍ ଟୁ ଗ୍ୟାଲେରୀ ଲେଖା ହେଲା। ଆପଣ ପ୍ରଥମେ କଷ୍ଟମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଅଲ୍ଟ୍ରା ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏବେ ସେଭ୍ କରିବେ। ଠିକ୍ ଅଛି, from gallery, save from gallery. Photo download ହେଇଗଲା।
ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟାକୁ ବି ଦବାଇ ଦିଅନ୍ତୁ, ଯାହା ଫଳରେ ମୁଁ ଏମିତିକା ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ଅପଲୋଡ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।